ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ। 2019 ନିର୍ବାଚନ ବେଳେ ରାହୁଲ ଗାନ୍ଧୀ ପ୍ରଚାର ସମୟରେ ଯେଉଁ ବୟାନ ଦେଇଥିଲେ, ତାହାକୁ ନେଇ ହୋଇଥିବା ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ ଗାନ୍ଧୀ। ଗୁଜୁରାଟର ସୁରଟ କୋର୍ଟ 4 ବର୍ଷ ତଳର ଏହି ମାମଲା ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ଏହି ଶୁଣାଣି ବେଳେ ରାହୁଲ ଗାନ୍ଧୀ କୋର୍ଟରେ ଉପସ୍ଥିତ ଥିଲେ। ଗତ 2019 ନିର୍ବାଚନରେ କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ ରାହୁଲ କହିଥିଲେ, ସବୁ ଚୋରଙ୍କର ସରନେମ୍ ମୋଦି କାହିଁକି ହୋଇଥାଏ? ଏହି ବୟାନକୁ ନେଇ ସେତେବେଳେ ବିବାଦ ଦେଖିବାକୁ ମିଳିଥିଲା। ରାହୁଲଙ୍କ ଏହି ବୟାନ ପୁରା ମୋଦି ସମାଜ ପ୍ରତି ଅପମାନ ବୋଲି ଦର୍ଶାଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାନହାନି ମାମଲା ରୁଜୁ କରିଥିଲେ। 2019ର ଏହି ନିର୍ବାଚନ ସଭାରେ ରାହୁଲ କହିଥିଲେ, ନୀରବ ମୋଦି, ଲଲିତ ମୋଦି ଓ ନରେନ୍ଦ୍ର ମୋଦିଙ୍କ ସରନେମ୍ କମନ୍ କାହିଁକି? ସବୁ ଚୋରଙ୍କ ସରନେମ୍ ମୋଦି କାହିଁକି ହୋଇଥାଏ? ଏହାକୁ ନେଇ ମାନହାନି ମାମଲା ରୁଜୁ ହେବା ପରେ 2021ରେ ଶୁଣାଣି ବେଳେ ଉପସ୍ଥିତ ରହି ନିଜର ପକ୍ଷ ରଖିଥିଲେ। ଏପରିକି ଆଜି ଶୁଣାଣି ପୂର୍ବରୁ ରାହୁଲ ଗାନ୍ଧୀ କୋର୍ଟରେ ଉପସ୍ଥିତ ରହିବା ସହ କୋର୍ଟଙ୍କ ରାୟକୁ ରାହୁଲ ସମ୍ମାନ କରିବେ ଏବଂ ଏଥିପାଇଁ ଦଳ ତାଙ୍କ ସମର୍ଥନରେ ଥିବା କହିଥିଲେ ଗୁଜରାଟ କଂଗ୍ରେସ ମୁଖପାତ୍ର ମନୀଷ ଦୋଷୀ। ଏଭଳି ମାମଲା ଜରିଆରେ କଂଗ୍ରେସ ନେତାଙ୍କୁ ଡରାଯାଇ ପାରିବନି। Bureau report, Odisha News Room.